ବଦଳୁଛି ଟେକ୍ନୋଲୋଜି, ବଦଳୁଛି ଯୁଗ। ଏହି କ୍ରମରେ ବର୍ତ୍ତମାନ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଯୁଗରେ ପହଞ୍ଚିଛେ। ଫଳରେ ଦେଶରେ ଡିଫେକ୍‌କୁ ନେଇ ଏବେ ଚର୍ଚ୍ଚା ଜୋର। ତେବେ ଡିଫେକ୍‌ର ଅର୍ଥ ହେଉଛି ଚିତ୍ର ସମାନ କିନ୍ତୁ ଚରିତ୍ର ଅଲଗା, ଯାହାର ଶିକାର ହେଉଛନ୍ତି ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଅନେକ ଲୋକ। କିନ୍ତୁ ଏହି ଏଆଇ ଏବେ ରାଜନୀତିରେ ଏଣ୍ଟ୍ରି ମାରିଛି, ଯାହାକୁ ମାଧ୍ୟମ କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଭିନ୍ନ ସମୟରେ ଏହି ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କ ପାଖରେ ମେସେଜ ପହଞ୍ଚାଉଛନ୍ତି ଅନେକ ନେତା, ଯାହାର ପ୍ରଭାବ ଆଗାମୀ 2024 ନିର୍ବାଚନରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଏପରିକି ପଲିଟିକାଲ କ୍ୟାମ୍ପେନ୍ରେ ଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଆଲୋଚନା ପଛର କାରଣ କ'ଣ, ଆସନ୍ତୁ ନଜର ପକାଇବା। 2014 ନିର୍ବାଚନ ପୂର୍ବରୁ ବ୍ୟାନର ପୋଷ୍ଟର ମାଧ୍ୟମରେ ପ୍ରଚାର କରୁଥିଲେ ନେତା। ପରେ ମୋଦି ସରକାର ଆସିବା ପରେ ଡିଜିଟାଇଜେସନକୁ ଦିଆଯାଇଥିଲା ଗୁରୁତ୍ୱ, ଯାହାର ପ୍ରଭାବ 2019 ନିର୍ବାଚନରେ ଆହୁରି ଅଧିକ ଦେଖିବାକୁ ମିଳିଥିଲା। ବିଭିନ୍ନ ସୋସିଆଲ ସାଇଟ୍ ଯେମିତିକି ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟା, ଟେଲିଗ୍ରାମ ଆଦିରେ ସକ୍ରିୟ ହୋଇଉଠିଥିଲେ ନେତା ଓ ସେମାନଙ୍କ ଟିମ୍। ସୋସିଆଲ ମିଡିଆରେ ଜୋରଦାର ଚାଲିଥିଲା ପ୍ରଚାର। ତେବେ ଲୋକେ ମଧ୍ୟ ବିଭିନ୍ନ ସୋସିଆଲ ସାଇଟ୍ରେ ବେଶ୍ ଆକ୍ଟିଭ ରହୁଥିବାରୁ 2024 ନିର୍ବାଚନରେ ଏଆଇର ରହିପାରେ ବଡ଼ ରୋଲ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଗୋଟିଏ ଜାଗାରେ ରହି ଅନ୍ୟ ଏକ ସ୍ଥାନ ପାଇଁ ନେତା କରିବେ ପ୍ରଚାର, ଯାହାର ଫାଇଦା ନେଇପାରିବେ ରାଜନୈତିକ ଦଳ। ତେବେ ଏଠାରେ କହି ରଖୁଛୁ, 2023 ବିଧାନସଭା ନିର୍ବାଚନରେ ମଧ୍ୟ ଡିଫେକ୍ ଭିଡିଓ ବା ଏଆଇ ସାହାଯ୍ୟରେ ନେତା କ୍ୟାମ୍ପେନ୍ କରିଥିବାର ଝଲକ ଦେଖିବାକୁ ମିଳିଛି। ତେଣୁ କୁହାଯାଉଛି କି 2024ରେ ଦେଶରେ ହେବ ଡିଫେକ୍ ବା ଏଆଇ ସରକାର। Bureau report, Mobile News 24x7।